ଜୁହାର, ନମସ୍କାର। ଆପଣ ଦେଖନ୍ତୁ ତ, ଏଇସବୁ କୁର୍ତ୍ତି ଆପଣଙ୍କୁ କେମିତି ଲାଗୁଛି? ଏସବୁ କୁର୍ତ୍ତି ମୋତେ ଗତକାଲି ସୋନପୁର ଜିଲ୍ଲାର ବିନକା ଠାରୁ ବିନୟ ମେହେର ପଠେଇଲେ। ସେ ମୋତେ ଆକ୍ଚୁଆଲି ଫୋନ୍ କରିକିରି ପଚାରିଲେ, ତାଙ୍କୁ ଓରିଜିନାଲ ସମ୍ବଲପୁରୀ କନା କୋଉଠୁ ଶସ୍ତାରେ ମିଳିବ? ମୁଁ ପଚାରିଲି, କ'ଣ କରିବେ? ସେ କହିଲେ, ମୁଁ କୁର୍ତ୍ତି ତିଆରି କରୁଛି ରେଡ଼ିମେଡ୍ ଆଉ ବିଭିନ୍ନ ଦୋକାନକୁ ସପ୍ଲାଏ କରୁଛି। ମୁଁ କହିଲି, ପଠାନ୍ତୁ, ଦେଖିବା ଯଦି ଆପଣଙ୍କ ପାଖରେ କିଛି ଡିଜାଇନର ଫଟୋ କିମ୍ବା ଭିଡ଼ିଓ ଅଛି। ସେ ମୋତେ ଏଇସବୁ କୁର୍ତ୍ତି ପଠେଇଛନ୍ତି। ଏଇସବୁ କୁର୍ତ୍ତି ଯାହା ଦେଖିଲେ ଫଟୋରୁ ଜଣାପଡ଼ୁଛି, ଯାହା ବି କିଛି ତିଆରି ହେଇଛି ସବୁଯାକ ଓରିଜିନାଲ ସମ୍ବଲପୁରୀ କନାରେ ତିଆରି ହେଇଛି। ୟାର ଦାମ 800-900 ଟଙ୍କାରୁ ଆରମ୍ଭ କରିକିରି 1500 ଟଙ୍କା ପର୍ଯ୍ୟନ୍ତ ଏଇସବୁ ଯେଉଁ ଡିଜାଇନ ସେ ମୋତେ ପଠେଇଛନ୍ତି ତାରି ଭିତରେ ଅଛି। ସେ ପ୍ରାୟ 800-900 ଟଙ୍କାରୁ ଆରମ୍ଭ କରିକିରି 3000 ଟଙ୍କା ପର୍ଯ୍ୟନ୍ତ ରେଡିମେଡ୍ କୁର୍ତ୍ତି ତିଆରି କରୁଛନ୍ତି ଆଉ ସେସବୁକୁ ବିଭିନ୍ନ ଦୋକାନରେ ହୋଲସେଲରେ ବିକୁଛନ୍ତି। ମୁଁ ତ ବର୍ତ୍ତମାନ ବାହାରେ ଅଛି। ଯଦି ମୁଁ ସୁବିଧା ହୁଏ, ସୋନପୁରକୁ ଯିବାର ଅଛି ମୋର, ସୋନପୁରକୁ ଯିବି, ବିନକାକୁ ଯିବି ଆଉ ତାଙ୍କରି ପାଖରୁ ସେମାନେ କେମିତି ତିଆରି କରୁଛନ୍ତି, କ'ଣ ତିଆରି କରୁଛନ୍ତି, କେତେ କେତେ ଡିଜାଇନର ତିଆରି କରୁଛନ୍ତି, କେଉଁଠି କେଉଁଠିକି ସପ୍ଲାଏ କରୁଛନ୍ତି, ସେ ସବୁ ବାବଦରେ ବୁଝିକିରି ଆପଣଙ୍କୁ ନିଶ୍ଚୟ ଜଣାଇବି। କିନ୍ତୁ ଏଇ ଯେଉଁ ଫଟୋ ପଠେଇଥିଲେ ମୋତେ କୁର୍ତ୍ତି ଗୁଡ଼ାକ, ସେ କୁର୍ତ୍ତି ଗୁଡ଼ାକ ଦେଖିକି ମୁଁ ମୋର ଲୋଭ ଆଉ ସମ୍ଭାଳି ପାରିଲିନି। ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରିଦେଇଛି, ଯେଉଁ ଭିଡ଼ିଓରେ ଆପଣ ତାଙ୍କର ଡିଜାଇନ ଗୁଡ଼ାକ ସବୁ ଦେଖିପାରିବେ ଆଉ ଦେଖିକିରି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, କେଉଁ ଏରିଆର ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ସେସବୁ କୁହନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ସବୁ କମେଣ୍ଟ ଗୁଡ଼ାକର ଆନ୍ସର ନ ଦେଇପାରିଲେ ମଧ୍ୟ ସବୁ ଗୁଡ଼ାକ ପ୍ରାୟ ପଢ଼ୁଛି ଆଉ ଆପଣଙ୍କର କମେଣ୍ଟ ଅନୁସାରେ, ଆପଣଙ୍କର ସଜେସନ୍ ଅନୁସାରେ ମୁଁ ବର୍ତ୍ତମାନ ତିଆରି କରିବାକୁ ଚେଷ୍ଟା କରୁଛି। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଆପଣ ଦୟାକରି ଟିକେ ଲାଇକ୍ କରନ୍ତୁ। ଖାଲି ଆପଣଙ୍କୁ ଲାଇକ୍ କରିଦେଲେ କିଛି ଅସୁବିଧା ହେବନି, କିଛି ପରିଶ୍ରମ ବି ଲାଗିବନି। କମେଣ୍ଟ ନ ଦେଇପାରିଲେ ଲାଇକ୍ ଟିକେ ଯଦି କରିଦେବେ, ତାହେଲେ ଏଇଟା ମୁଁ ଭାବିବି ଯେ ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି ଆଉ ଆଗକୁ ଆଗକୁ ମାଡ଼ି ଚାଲିବି। ମୁଁ ବର୍ତ୍ତମାନ ଆକ୍ଚୁଆଲି ଭୁବନେଶ୍ୱରରେ ଅଛି ହସ୍ପିଟାଲ କାମରେ ଆଉ ସବୁକିଛି ଟ୍ରିଟମେଣ୍ଟ ଭଲ ହେଇଛି। ଯଦି ଭଗବାନ କରନ୍ତି, ମୁଁ ଖୁବ୍ ଶୀଘ୍ର ପୁଣି ସମ୍ବଲପୁରକୁ ଯିବି। ଆଉ ଏଇ ପାଖରେ ଯେଉଁ ଜାଗା ଗୁଡ଼ାକ ଅଛି, ଯେମିତି ଆମର ଯାଜପୁରର ଚକା ଗୋପାଳପୁର, ଜଗତସିଂହପୁର, ନୂଆପାଟଣା, ମାଣିଆବନ୍ଧ, ସେସବୁ ଜାଗାକୁ ବି ମୋର ଯିବାର ପ୍ଲାନ୍ ଅଛି। ଯଦି ସୁବିଧା ହୁଏ, ନିଶ୍ଚୟ ସେଠାକୁ ଯିବି ଆଉ ଆପଣମାନେ କେମିତି ହୋଲସେଲ୍ ରେଟ୍ରେ ପାଇବେ, କେମିତି ରିଟେଲରେ ପାଇବେ, ତାର ଖବର ନେବି। ନମସ୍କାର।